ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଗୁଆମାଳ ପଞ୍ଚାୟତ ନୂଆ ଶାସନ ଗ୍ରାମ ପଣ୍ଡାସାହିରେ ଭୋରୁ ଏକ ଅଭାବନୀୟ କାଣ୍ଡ ଘଟିଛି। ସକାଳ 4ଟା 20 ସମୟରେ ସାହିରେ ଇଲେକ୍ଟ୍ରିକ୍ ସକ୍ରେ 20ରୁ 21 ବଖରା ଘର ଜଳିଯାଇଛି। ଏଥିରେ ଜନଜୀବନରେ କୌଣସି କ୍ଷତି ହୋଇନାହିଁ, କିନ୍ତୁ 2ରୁ 3 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଜଳିବା ସହ ସମ୍ପୂର୍ଣ୍ଣ ଆସବାବପତ୍ର ଜଳି ନଷ୍ଟ ହୋଇଯାଇଛି। ଏହାର ଆକଳନର ମୂଲ୍ୟ ପ୍ରାୟ 20ରୁ 25 ଲକ୍ଷ ଟଙ୍କାର ହେବ ବୋଲି ଜଣାପଡ଼ୁଛି। ତେବେ ନିଆଁର ଭୟାବହ ଏତେ ଭୟଙ୍କର ଥିଲା ଯେ କୌଣସି ଜିନିଷକୁ କାଢ଼ିବା ସମ୍ଭବ ହୋଇପାରିନଥିଲା ଏବଂ ଗ୍ରାମବାସୀଙ୍କର ଆୟତ୍ତରେ ମଧ୍ୟ ନଥିଲା। ଘଟଣାସ୍ଥଳରେ ତିହିଡ଼ି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଘଟଣାସ୍ଥଳରେ ସରପଞ୍ଚ ପ୍ରଦୀପ କୁମାର ପଣ୍ଡାଙ୍କ ସହ ଆର୍ଆଇ ପହଞ୍ଚି ଅନୁଧ୍ୟାନ କରିଥିଲେ। ଭଦ୍ରକରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।